ଧର୍ମଶାଳାରେ ରାଜନୈତିକ ଆକ୍ରମଣ ଅଭିଯୋଗ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଠେଙ୍ଗାରେ ପିଟି ବନେଟକୁ କରିଦେଲେ ଚେପା। ପ୍ରଣବ କହିଲେ, ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ କରିଛନ୍ତି ଆକ୍ରମଣ। ଦିଲ୍ଲୀରୁ ପ୍ରତିକ୍ରିୟା ରଖିଲେ ହିମାଂଶୁ। କହିଲେ, ବିଜେଡି ଭାଗ ଭାଗ, ନିଜ ଭିତରେ ମାରପିଟ ହୋଇ ମୋ ମୁଣ୍ଡରେ ବୋଳୁଛନ୍ତି ଅଠା। ୱାକଫ ବିଲ୍ ବିବାଦକୁ ନେଇ ତୁଟିନି ବିଜେଡି କଳି। ଆଜି ସସ୍ମିତଙ୍କ ସମର୍ଥନରେ ସୋଶାଲ ମିଡିଆରେ ମୋର୍ଚ୍ଚା ସମ୍ଭାଳିଲେ ସୁଲତା ଦେଓ। ସୁପ୍ରିମୋଙ୍କ କଥା ମାନି ଭୋଟ ଦେଇଥିବା କହିଲେ, ଅଭିଯୋଗ ଆଣିଲେ ମିଛ କଥା କହି ସସ୍ମିତଙ୍କୁ ବଦନାମ କରୁଛନ୍ତି ମୁନ୍ନା ଖାଁ। ଦୃଷ୍ଟିବାଧିତ ମାଙ୍କ ପିଲା ଚୋରି। ରାମ ମନ୍ଦିର ସମ୍ମୁଖରୁ ରାତିରେ ଦେଢ଼ ବର୍ଷର ନାବାଳକକୁ ମା କୋଳରୁ ଉଠାଇ ନେଇଥିବା ଅଭିଯୋଗ। ଥାନାରେ ଏତଲା ପରେ କମିଶନରେଟ୍ ପୋଲିସର ତନାଘନା। ପୁରୀ ଶ୍ରୀମନ୍ଦିର ଉପରେ ଅଭାବନୀୟ ଦୃଶ୍ୟ। ବାନା ଧରି ଚିଲ ଉଡୁଥିବାର ଭିଡିଓ ଭାଇରାଲ। ପତିତ ପାବନ ବାନା କି ନୁହେଁ ହୋଇନି ସ୍ପଷ୍ଟ। ମନ୍ଦିର ପ୍ରଶାସନ ପକ୍ଷରୁ ମିଳିନି ସ୍ପଷ୍ଟୀକରଣ। ଶ୍ରୀମନ୍ଦିର ଚାରିପଟେ ଚକ୍କର କାଟୁଛି ଚିଲ। କଟକରେ ମୁସଲମାନଙ୍କ ମେଳି। ୱାକଫ ବିଲ୍କୁ ଜୋରଦାର ବିରୋଧ। ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ। ସେପଟେ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ସ୍ପଷ୍ଟ ନ କଲେ ପରବର୍ତ୍ତୀ ପଦକ୍ଷେପ ନେବାକୁ ଧମକ। ରୋଜ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ମିଳିବ ଟଙ୍କା। ଏଡିସି ଅଧ୍ୟକ୍ଷଙ୍କୁ 515 କୋଟି 31 ଲକ୍ଷ ଟଙ୍କା ଡିମାଣ୍ଡ ଡ୍ରାଫ୍ଟ ହସ୍ତାନ୍ତର କଲେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ। ପୂର୍ବରୁ 32,000 ଅଧିକ ଜମାକାରୀଙ୍କୁ ମିଳିସାରିଛି ଟଙ୍କା। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଆକ୍ସନ ମୋଡରେ ପ୍ରଶାସନ। ଚୋରା କୋଇଲାର ଆକଳନ କରୁଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଏପଟେ ଭୋଗରାକଛା ଜଙ୍ଗଲରେ ଚାଲିଥିବା ଇଟାଭାଟିକୁ ଭାଙ୍ଗିଲେ ଉପଜିଲ୍ଲାପାଳ। ସମ୍ବଲପୁରରେ ପୁଣି ଏନକାଉଣ୍ଟର। ଅପରାଧୀକୁ ଧରିବାକୁ ଯିବାବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲା ସୀତାରାମ। ଜବାବରେ ପୋଲିସ କରିଥିଲା ଗୁଳିମାଡ଼। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି।